ଜାମ୍ମୁ କାଶ୍ମୀର ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ଘଟଣା, ଜାତୀୟ ତଦନ୍ତକାରୀ ସଂସ୍ଥା ଏନଆଇଏ ଦାଖଲ କଲା ଚାର୍ଜସିଟ। ଟପ୍ ଲସ୍କର କମାଣ୍ଡର ସାଜିଦ ଜଟ୍ଟ ରଚିଥିଲା ଷଡ଼ଯନ୍ତ୍ର ବୋଲି ଚାର୍ଜସିଟରେ ଦର୍ଶାଇଛି ଏନଆଇଏ। ମାଷ୍ଟରମାଇଣ୍ଡ ଜଟ୍ଟ ଲାଗି 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ଏନଆଇଏ। ଚାର୍ଜସିଟରେ ରହିଛନ୍ତି ମୋଟ 7 ଅଭିଯୁକ୍ତ। ଜାମ୍ମୁର ଏକ ସ୍ୱତନ୍ତ୍ର ଏନଆଇଏ କୋର୍ଟରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ଏନଆଇଏ ଚାର୍ଜସିଟ ଦାଖଲ କରିଛି। ଏଥିରେ ଲସ୍କର ଆତଙ୍କବାଦୀ ସାଜିଦ ଜାଟ୍କୁ ଆକ୍ରମଣର ମାଷ୍ଟରମାଇଣ୍ଡ ବୋଲି ନାମିତ କରାଯାଇଛି। ଏନଆଇଏ ସାଜିଦ ଜାଟ୍ ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଛି। ଆସନ୍ତା ଡିସେମ୍ବର 18 ସୁଦ୍ଧା ଚାର୍ଜସିଟ୍ ଦାଖଲ କରାଯିବାର ଥିଲା। ମାମଲାରେ ପହଲଗାମ ଅଞ୍ଚଳର ଦୁଇ ଜଣ ବାସିନ୍ଦା ବସିର ଅହମ୍ମଦ ଜୋଥାର ଏବଂ ପରଭେଜ ଅହମ୍ମଦ ଜୋଥାରଙ୍କୁ ଗତ ଜୁନ୍ 22ରେ ଗିରଫ କରାଯାଇଥିଲା। ଏହି ଦୁଇ ଜଣଙ୍କ ବିରୁଦ୍ଧରେ ଆକ୍ରମଣକାରୀ ତିନି ଜଣ ପାକିସ୍ତାନୀ ଆତଙ୍କବାଦୀ ସୁଲେମାନ ଶାହ, ହମଜା ଆଫଗାନି ଓରଫ ଆଫଗାନି ଏବଂ ଜିବ୍ରାନଙ୍କୁ ଆଶ୍ରୟ ଦେବା ଏବଂ ସମର୍ଥନ ଯୋଗାଇବାର ଅଭିଯୋଗ ରହିଛି। ଚାର୍ଜସିଟ୍ ଦାଖଲ ପାଇଁ 180 ଦିନର ସମୟସୀମା ଡିସେମ୍ବର 18ରେ ଶେଷ ହେଉଥିଲା। ଏହା ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। କୋର୍ଟ ଦେଇଥିବା ପ୍ରାରମ୍ଭିକ 90 ଦିନର ସମୟ ବ୍ୟତୀତ ତଦନ୍ତ ସମାପ୍ତ କରିବା ପାଇଁ ଏନ୍ଆଇଏ ଅତିରିକ୍ତ 45 ଦିନ ସମୟ ମାଗିଥିଲା। ଏନ୍ଆଇଏ ଚାର୍ଜସିଟ୍ରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଭାବରେ ଲସ୍କର ତୋଇବା କମାଣ୍ଡର ସାଜିଦକୁ ନାମିତ କରାଯାଇଛି। ସାଜିଦର ପୁରା ନାଁ ସୈଫୁଲ୍ଲା ସାଜିଦ ଜଟ୍। ସେ ପାକିସ୍ତାନର ପଞ୍ଜାବ ରାଜ୍ୟର କସୁର ଜିଲ୍ଲାର ବାସିନ୍ଦା। ହାଫିଜ ସଇଦ ପରେ ସଂଗଠନ ମଧ୍ୟରେ ତୃତୀୟ କମାଣ୍ଡ ସୈଫୁଲ୍ଲାକୁ ଲସ୍କର ତୈବାର ସବୁଠୁ ସକ୍ରିୟ କମାଣ୍ଡର ବୋଲି ବିବେଚନା କରାଯାଏ। ପହଲଗାଁରେ ଜଣେ ସାଧାରଣ ନାଗରିକଙ୍କ ସହ 25 ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ।